ସୁରେଶ ଶତପଥୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ଆଜି କାଁ କରି ପ୍ରତିବାଦ ସଭା ଏଇଟା?
ଆଜି ଅତାବିରା ଏନ୍ଏସିରେ ଆମେ କଳା ଦିବସ ପାଳନ କରୁଛୁ, କାରଣ ବିଜୁ ଜନତା ଦଳ ଦ୍ୱାରା ଅତାବିରା ଏନ୍ଏସିରେ ଯେନ୍ ନିର୍ବାଚନ ହେବାକୁ ଯାଉଛି, ସେଥିରେ ଗଣତନ୍ତ୍ରର ହତ୍ୟା କରାଯାଇଛି। ବିଜୁ ଜନତା ଦଳ 5 ନମ୍ବର ୱାର୍ଡ଼ରେ ଯେନ୍ଟା ଅନୁସୂଚିତ ଜାତି ଲାଗି ସଂରକ୍ଷିତ ଥିଲା, ସେଥିରେ ଯେନ୍ ରାଜୀବ କହରା, ପ୍ରାର୍ଥୀ ସେ ଓଡ଼ିଶାର ଅନୁସୂଚିତ ଜାତି ତାଲିକାରେ ସେ ଇନ୍ଦିରା ଜାତି ନାହିଁ ବୋଲିକିରି ଅତାବିରା ତହସିଲଦାର ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ। ତାଙ୍କର ଯେନ୍ ସାର୍ଟିଫିକେଟ୍ ନିର୍ବାଚନ ପାଇଁ ସେ ଯେନ୍ଟା ଆବେଦନ କରିଥିଲେ, ସେ ଆବେଦନକୁ ଖାରଜ କରିଥିଲେ। ତ ତହସିଲଦାର ଖାରଜ କଲା ପରେ ଜଣେ ଅଣସଂରକ୍ଷିତ ପ୍ରାର୍ଥୀ କିଏ ସଂରକ୍ଷିତ ଆସନରେ ଠିଆ କରେଇକିରି ବିଜୁ ଜନତା ଦଳ ଯେନ୍ ଅନୁସୂଚିତ ଜାତିର ପ୍ରାର୍ଥୀମାନଙ୍କ ଲାଗି ସଂରକ୍ଷିତ ଆସନ ତାଙ୍କର ଅଧିକାରକେ ଯେନ୍ କ୍ଷୁଣ୍ଣ କରିଛେ, ତାର ବିରୁଦ୍ଧରେ ଗୋଟେ ଅବାଧ ନିରପେକ୍ଷ ନିର୍ବାଚନ କରବାର୍ ଲାଗି ଯେନ୍ ଦାୟିତ୍ୱ ରହିছে ନିର୍ବାଚନ କମିଶନ।
ନିର୍ଲଜତାର ସବୁ ସୀମା ପାର କରିକିରି ଯେନ୍ଟାକି ନାକଚ କରବାର କଥା ସେଟା କାୟମ ରଖିଛନ୍। ଆଉ ବର୍ତ୍ତମାନ ସେଥିର୍ଲାଗି ଆମେ ବିରୋଧ କରୁଛୁ ଆଉ ନୀରବ ପଦଯାତ୍ରା କରିକରି ବର୍ତ୍ତମାନ ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତି ତଲେ ପ୍ରତୀକ ଧାରଣା ଦେଉଛୁ ଆର୍ କଲା ଦିବସ ପାଳନ କରୁଛୁ। ଏଥିର୍ଲାଗି କି ଭବିଷ୍ୟତରେ ଯେନ୍ତା ଭଲ ମାନେ ନିରପେକ୍ଷ ନିର୍ବାଚନ ହେବା ଯେନ୍ ଆଶା କରାଯାଉଥିଲା, ସେଟା ଆର୍ ଆଶା କରାଯାଇ ନାଇପାରେ। ସେମାନେ ଯେନ୍ ପ୍ରକାର ମାନେ ଦୁର୍ନୀତି, ନିର୍ଲଜ, ମାନେ ସବୁ ସୀମା ପାର କରିଗଲେନ, ଆଉ ନିରପେକ୍ଷ ନିର୍ବାଚନ ହେବା ବୋଲି ଆମେ ଆଶା ନାଇଁ କରବାର୍।
ଆଗକେ କାଣା ଆପଣଙ୍କର ଫଇସଲା ରଖିଛନ୍?
ଆଗକେ ଦେଖୁନ୍, ଯେନ୍ଟା ନିର୍ବାଚନ ଅଧିକାରୀ ମାନେ
ଏଟା ପ୍ରତିବାଦ ଏଥିଲାଗି ଯେ ଯେତେବେଳେ ଆମର 5 ନମ୍ବର ୱାର୍ଡ଼ରେ ଯେତେବେଳେ ରାଜୀବ କହରା ନାମକ ଗୋଟେ ବ୍ୟକ୍ତି।
ସୁକୁମାର, ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲାର ସାଧାରଣ ସମ୍ପାଦକ।
ଆଜି କାଁଥି ଲାଗି ପ୍ରତିବାଦ ସଭା କରୁଛନ୍, ମୁହେଁ କଳା କପଡ଼ା ବାନ୍ଧିଛନ୍?
ଦେଖୁନ୍, 5 ନମ୍ବର ୱାର୍ଡ଼ରେ ରାଜୀବ କହରା ନାମକ ଗୋଟେ ଜେନେରାଲ କ୍ୟାଟେଗୋରୀର ଲୋକ ସେଇ ଜାଗାରେ ST SC ସଂରକ୍ଷିତ ଆସନ 5 ନମ୍ବର ୱାର୍ଡ଼ ପୁରା, ସେଇ ଜାଗାରେ ନମିନେସନ୍ ଫାଇଲ୍ କରବାର ଜାଣିଲା ପରେ ଆମର କ୍ୟାଣ୍ଡିଡେଟ୍ ଶକ୍ତିଦେବ ସାହୁ ଆମର ଗୋଚରକେ ଆଣିଲେ ଏବଂ ଇଲେକ୍ସନ୍ କମିଶନର ବା ନିର୍ବାଚନ ଅଧିକାରୀ ବରଗଡ଼ର ଦୃଷ୍ଟି ଆକର୍ଷଣ କଲା, କମ୍ପ୍ଲେନ୍ କରାଗଲା ଯେ ଇଏ ପ୍ରକୃତିରେ SC କ୍ୟାଟେଗୋରୀର ନୁହେଁ, ଇଏ ହେଉଛନ୍ ଜେନେରାଲ କ୍ୟାଟେଗୋରୀ। ତାପରେ ତାଙ୍କୁ ତଥ୍ୟ ଦିଆଗଲା, ସେ ଗୋଟେ ପୁରୁଣା SC certificate produce କରିଲେ। ଏବେ ଯେ ନୂଆ ସାର୍ଟିଫିକେଟ୍ ଆପ୍ଲାଏ କଲେ ରାଜୀବ କହରା ଅତାବିରା ତହସିଲରେ, ଅତାବିରା ତହସିଲଦାର ମ୍ୟାଡ଼ାମ୍ ତାକୁ ତଦନ୍ତ କଲା ପରେ ରିଜେକ୍ଟ କଲେ ଯେ ଇଏ SC କ୍ୟାଟେଗୋରୀର ନୁହେଁ ଆପଣ, ତେଣୁକରି।
ଆମର ପ୍ରତିବାଦର କାରଣ ହେଉଛି ଯେ ବିଜେଡ଼ିର ଦୁଃଶାସନ ଏତେ ଦୂରକେ ବଢ଼ିଗଲାନ ଯେ ଆମେ କିଛି ପ୍ରତିବାଦ ବି କରିବାର୍କେ ଗଲେ ସେମାନେ ବିରୋଧ କରୁଛନ୍। ଦେଖୁନ୍ ଆଜ୍ଞା, ଗୋଟେ ଲୋକର ଦୁଇଟା ଜାତି କେବେ ଥିସି କି? ଜଣେ OBC ଲୋକ ବୋଲିକରି ସେ ଜମି ବିକୁଛନ୍ ଆଉ SC ବୋଲିକରି ସେମାନେ ଟିକେଟ୍ କରୁଛନ୍ ଇଲେକ୍ସନ୍ ଟାଇମ୍ରେ। ଆଉ ସେଇଟା ଆମେ ପ୍ରତିବାଦ କରିବାର୍କେ ଗଲେ ଆମର ମୁହଁ ବନ୍ଦ କରିଯାଉଛନ୍। ଦୁର୍ନୀତିର ଏତେ ଗନ୍ତାଘର ହେଇଗଲାନ ଯେ ଏତେ ବଡ଼ କାମ ମାନେ କରୁଛନ୍ ଯେ କିଛି କଥା କହିବାର୍ ଲାଗି କେହି ନାଇଁନ ବୋଲୁଛନ୍। ସେମାନେ ଶାସନରେ ଅଛନ୍ ବୋଲି ମନମୁଖୀ ଶାସନ କରିଚାଲିଛନ୍। ଆଉ ଦେଖୁନ୍ ଆଜ୍ଞା, ଆଜି ଇଲେକ୍ସନ୍ ସମୟରେ ଯେକୌଣସି କାମ କଲେ ସେମାନେ ଭଲ୍ ଆଉ ଆମେ ଯାହା କଲେ ଖରାପ ହଉଛେ। ସେମାନେ ଜାତି ବି ବଦଲେଇ ଦେଇ ପାରୁଛନ୍। ମନମୁଖୀ ଶାସନରେ କିଛି ପଇସା ଦେଇକରି ସେମାନେ ଶାସନରେ ଅଛନ୍ ବୋଲି କିଛି ବି କରିପାରୁଛନ୍। ଆମେ ତାକର୍ ଲାଗି ଦୃଢ଼।